କଣ କହିଲେ ପ୍ରଭୁ? ନା ଉଦ୍ଧବ ମନେ ରଖିଥିବୁ ମୁଁ
ମଲେ ମତେ ତୁ ପାଇବୁ, ମୁଁ ମଲେ ମତେ ତୁ ପାଇବୁ, ମୁଁ ମଲେ ମତେ ତୁ ପାଇବୁ।
ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମତେ ତୁ ପାଇବୁ। ତେବେ ଆଜି ପ୍ରଭୁ କହିଲେ ଆଜ୍ଞା ବାପା ମୋର ଉଦ୍ଧବକୁ କଣ କହିଲେ? ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମତେ ତୁ ପାଇବୁ।
ପ୍ରଭୁ,
କଣ
ଆପଣ କହିଲେ ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମତେ ତୁ ପାଇବୁ।
ହଁ, ହଁ,
ଆପଣ ପ୍ରଭୁ, ମୁଁ ହଉଛି ଉଦ୍ଧବ।
ହଁ।
ପ୍ରଭୁ, ଆପଣ ତ ମରିଯିବେ, ମୁଁ କାହାକୁ ପାଇବି ପ୍ରଭୁ?
କଣ? କି ଜ୍ଞାନ କିରେ ତୋର?
ଜ୍ଞାନ ସବୁ ସୁଧକୁ ଲଗେଇ ଦେଇଛି ପ୍ରଭୁ।
ହଁ, ଆରେ ମୁଁ ତ ମରିଯିବି, ଆଉ ମତେ କୋଉଠୁ ତୁ ପାଇବୁ?
ସେଇ କଥା ତ ପ୍ରଭୁ, ଆପଣ କହିଲେ ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମତେ ତୁ ପାଇବୁ।
ହଁ, ମୁଁ ଏବେ ତମକୁ ଗାୟିକା ହିସାବରେ ପଚାରୁଛି, ଇଏ ପଦର ଅର୍ଥଟା ମତେ କୁହ।
ଆଜ୍ଞା, ଅର୍ଥଟା ସାରେ କହୁନାହାନ୍ତି।
ହଁ, ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମତେ ତୁ ପାଇବୁ।
ପାଇବୁ।
ମୁଁ ପଚାରୁଛି ମୁଁ କିଏ? ଏ ବାପା, ମୁଁ ପଚାରୁଛି ମୁଁ କିଏ?
ଆଜ୍ଞା, ଆପଣ ହଉଛନ୍ତି ଗାୟିକା ଶିରୋମଣି ପ୍ରଜ୍ଞା ପାରମିତା ପଣ୍ଡା।
ଆରେ ମୁଁ ପଚାରୁଛି ମୁଁ କିଏ?
ଆରେ ସେଠି ପରା ବୋର୍ଡ ମରା ହେଇଛି, ମୁଁ କାହିଁ ମିଛ କଥା କହିବି?
କହିଲା
ଗାୟିକା ଶିରୋମଣି ପ୍ରଜ୍ଞା ପାରମିତା ପଣ୍ଡା।
ମୁଁ
ଆପଣ ଆଉ ଆପଣ ନୁହଁ ଆଉ କିଏ?
ନା ନା, ମୁଁ କିଏ?
ହଁ ଆରେ ୟା ମୋର ଅର୍ଥଟା କଣ ଆଜ୍ଞା?
ହଁ ଆଜ୍ଞା, ତେବେ ମୁଁ କିଏ ସେ?
ଜାଣିବ
ମୁଁ ଗାୟିକା ପ୍ରଜ୍ଞା ପାରମିତା ପଣ୍ଡା ନୁହଁ।
ଇଏ ନାଇଁ ଆଜ୍ଞା।
ଏ ବାପା, ମୁଁ କିଏ ସେ?
ତାହେଲେ ଇଏ ବୋର୍ଡଟା କଣ ଭୁଲରେ ମାରିଦେଇଛନ୍ତି ଗ୍ରାମବାସୀ?
ଆରେ ବୋର୍ଡ ଠିକ ଅଛି।
ଠିକ ଅଛି ଟି?
ହଁ, ତେବେ ମୁଁ କିଏ ସେ?
ତାହେଲେ ମୁଁ କିଏ ଆଜ୍ଞା? ଜାଣିବା ସାରେ, ଜାଣିବା ନାଇଁ, ଜାଣିବା
ହଁ, ମୁଁ ଗାୟିକା ନୁହଁ। ତେବେ ମୁଁ କିଏ? ସତ୍ୟ ଯୁଗ କଥା ଆଜ୍ଞା।
ଆଜ୍ଞା।
ସତ୍ୟ ଯୁଗରେ ଧର୍ମ ଥିଲା ବାପା ମୋର ଚାରିପାଦ।
ଚାରି
ପ୍ରଭୁଙ୍କର ଅକ୍ଷର ସଂଖ୍ୟା ଥିଲା 4।
ଚାରି ଆଜ୍ଞା,
ଭକ୍ତଙ୍କର ଅକ୍ଷର ସଂଖ୍ୟା ଥିଲା, ରାକ୍ଷସଙ୍କର ଅକ୍ଷର ସଂଖ୍ୟା ଥିଲା।
ଆଜ୍ଞା ଚାରି ଚାରି।
ତେବେ ଭଗବାନ କିଏ ଥିଲେ ସତ୍ୟ ଯୁଗରେ?
ନରସିଂହ ଆଜ୍ଞା, ହିରଣ୍ୟାକ୍ଷ ଆଜ୍ଞା,
ନରସିଂହ। ରାକ୍ଷସ ଥିଲେ ହିରଣ୍ୟାକ୍ଷ। ଆଜ୍ଞା, ଭକ୍ତ ଥିଲେ ସତ୍ୟ ଯୁଗ ବାପା ମୋର ଗଲା।
ପ୍ରହ୍ଲାଦ ଆଜ୍ଞା।
ସତ୍ୟ ଯୁଗ ପରେ ଆସିଲା ଆଉ ଗୋଟିଏ ପାଦ ବାପା ମୋର ଧର୍ମ କମିଗଲା।
ତ୍ରେତୟା ଧର୍ମ କମିଲା।
ଚାରି ପାଦ ଧର୍ମରୁ ଧର୍ମ ହେଇଗଲା ବାପା ମୋର ତିନି ପାଦ।
ହଁ, ତିନି ପାଦ।
ହଁ, ତ୍ରେତୟା ଯୁଗରେ ପ୍ରଭୁଙ୍କର ଅକ୍ଷର ସଂଖ୍ୟା ହେଲା 3।
ହଁ, ତିନି। ହଁ, ଶ୍ରୀରାମ ଆଜ୍ଞା, ମାରୁତି ହଁ ଆଜ୍ଞା,
କିଏ ସେ ପ୍ରଭୁ? ଶ୍ରୀରାମ। ଭକ୍ତ କିଏ ସେ? ମାରୁତି। 3 ଅକ୍ଷର। ତେବେ ରାକ୍ଷସ
ରାବଣ
ରାବଣ। ତ୍ରେତୟା ପରେ ଆସିଲା ଆଉ ଗୋଟିଏ ପାଦ ଆଜ୍ଞା, ଧର୍ମ କମିଗଲା, ଧର୍ମ ହେଲା 2 ପାଦ।
ଦ୍ୱାପର କମିଗଲା ଦୁଇ ପାଦ ଆଜ୍ଞା,
ଭଗବାନ କିଏ ସେ?
କୃଷ୍ଣ
କୃଷ୍ଣ। ଭକ୍ତ କିଏ ସେ?
ଗୋପୀ
ଗୋପୀ। ତେବେ ରାକ୍ଷସ କିଏ ସେ?
ମୁଁ ନାଇଁ ନାଇଁ ତୁ
କଂସ।
ଆଜ୍ଞା
ମୁଣ୍ଡୁଟାକୁ ଘରେ ଥୋଇ ଦେଇକି ଆସିବ, ପାଲାରେ ଛାଡ଼ିବନି।
ନାଇଁ ଆଜ୍ଞା, ଛାମୁଣ୍ଡା ତଳେ ରଖିଛି ଆଜ୍ଞା।
ହଁ, ରଖିଥ, ଖାଲି ରହିଥାଉ।
ଆଜ୍ଞା କଂସ
ତେବେ ଦ୍ୱାପର ଯୁଗରେ ରାକ୍ଷସ ହେଲା କଂସ।
କଂସ
କଳି ଯୁଗ ବର୍ତ୍ତମାନ ଚାଲିଛି ବାପା।
ହଁ ହଁ
ଇଏ କଳି ଯୁଗରେ ଆଉ ଗୋଟିଏ ପାଦ ଧର୍ମ କମିଗଲା, ଧର୍ମ ହେଲା ଏକ ପାଦ।
ହଁ
ତେବେ ଭଗବାନ ହେଲେ ଏକ ଅକ୍ଷର ଓ।
ଆଜ୍ଞା ଓ
ପ୍ରଶ୍ନ ନ ପଚାରାଣୁ ପିଲା ଉତ୍ତର ଦେଇ ଦଉଛି ମୋର, ଫାର୍ଷ୍ଟ କ୍ଲାସ ପିଲାଟା ତ।
ହଁ ଆଜ୍ଞା ଓ
ଭଗବାନ ହେଲେ ଓ, ଭକ୍ତ ହେଲେ ତୁ।
ତୁ
ତେବେ ରାକ୍ଷସ ଆଜ୍ଞା କଳି ଯୁଗର ମୁଁ।
ମୁଁ
ତେବେ ମୁଁ କିଏ ସେ? ମୁଁ ଏଠି ପାଇଲେ ମୁଁ ହେଲା ଇଏ ମନ ଭିତରେ ଯୋଉ ମୋହ ଭାବନା ରହିଛି, ଏ ମୋ ରୂପକ ରାକ୍ଷସକୁ ବାପା ମୋର ଫେଡ଼ିବା ପାଇଁ ପଡିବ।
ରାକ୍ଷସ ଆଜ୍ଞା ରାକ୍ଷସ
ତେବେ ପ୍ରଭୁ କହିଲେ ଯେତେବେଳେ ମୁଁ କୁ ଫେଡ଼ିବୁ, ଅହಂ ଭାବକୁ ଦୂର କରିବୁ, ସେତେବେଳେ ତୁ ମତେ ପାଇବୁ।
ସାରେ ହଁ ହଁ ହଁ, ତାହେଲେ ସାରେ ମୁଁ ଭାବନାଟା କେମିତି ଫେରିବା, ମାର୍ଗ କୁହନ୍ତୁ।
ହଁ, କେମିତି ଫେଡ଼ିବା?
ହଁ
ନା ମୋହ ତଳୁ ଚାରି ଅକ୍ଷର ତ ତଳରେ ଦେବୁ, ଆରେ ତୁ ଯେତେବେଳେ
ବାବା
କହିବୁ ତୁ ତୋରେ ସବୁ, ତୁ ଯେତେବେଳେ କହିବୁ ତୁ ତୋରେ।
ଚାରି ଅକ୍ଷର ତ ତଳରେ ଦବୁ। ମୋ ତଳେ ଚାରି ଲେଖିଲେ ବାପା ମୋର ହେଲା ମୁଁ।
ମୁଁ।
ମୁଁ ତାକୁ କାଢିବା ପାଇଁ ହେଲେ ତ ତଳରେ ଚାରି ଅକ୍ଷର ଦବା ପାଇଁ ପଡିବ।
ହେଲେ
ସଦା ସର୍ବଦା କହିବ, ହେ ପ୍ରଭୁ, ମୁଁ କିଛି ନୁହଁ, ସବୁ ହଉଛ ତମେ, କରିବା ବାଲା ତମେ, କରେଇବା ବାଲା ତମେ, ସବୁ ହଉଛ ତମେ, ଖୁଆଇବା ବାଲା ତମେ, ତେଣୁ କିଏ ହିଁ ନାହିଁ।
ତମେ, ତମେ, ଖାଇବା ବାଲା ତମେ, ତମେ, ତମ ବିନା ଏ ସଂସାରରେ କେହି ନା।